ମୁଁ ଅମରେଶ ମହାପାତ୍ର, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ।
କ'ଣ କହିବେ ଭାଇ, ଆପୋଲୋ ହସ୍ପିଟାଲ ଯେଉଁ ମନମୁଖୀ ଶାସନ ଚଲେଇଛି, ତା ବିରୁଦ୍ଧରେ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 20-25 ବର୍ଷ ହେଲାଣି ଆପୋଲୋ ହସ୍ପିଟାଲ ଏଠି ସରକାରଙ୍କ ଠାରୁ ଜାଗା ଜମି ସବୁ ନେଇ ଶାଗ ମାଛ ଦରରେ ନେଇକି ହସ୍ପିଟାଲ ଖୋଲିଲେ। ଯେତେବେଳେ ସରକାରଙ୍କ ସହିତ ଚୁକ୍ତି କରିଛନ୍ତି କି ସେମାନେ 25% ଲୋକଙ୍କୁ ମାଗଣା ଚିକିତ୍ସା ଦେବେ, ଗରିବ ଲୋକଙ୍କୁ ଚିକିତ୍ସା ଦେବେ, କିନ୍ତୁ ଏଠି ଚିକିତ୍ସା ଦେବା ତ ଦୂରର କଥା, ଏଠି ଯେଉଁ କାର୍ଡ଼ ହୋଲ୍ଡର ମାନେ ଆସୁଛନ୍ତି, ଆମର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ କାର୍ଡ଼ ଧରି ମାନେ ଆସୁଛନ୍ତି, ସେମାନଙ୍କୁ ଶଯ୍ୟା ନାହିଁ ଦର୍ଶାଇ ସେମାନେ ଗେଟ୍ ଭିତରେ ମଧ୍ୟ ପୁରେଇ ଦେଉନାହାନ୍ତି। ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଥିଲେ, ଯେଉଁମାନେ ଆକ୍ସିଡେଣ୍ଟ ପେସେଣ୍ଟ ଆସିବେ ତାଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାଯିବ, ଏମାନେ ସେବା କରିବା ବାହାନାରେ ଲୁଣ୍ଠନ କରୁଛନ୍ତି। ସେମାନଙ୍କୁ ଆଡ଼ମିସନ୍ ଦେଉନାହାନ୍ତି। ପଇସା ଡିପୋଜିଟ୍ ନ କଲେ ସେମାନଙ୍କ ଆଡ଼ମିସନ୍ ଷ୍ଟାର୍ଟ କରୁନାହାନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି, ଏଠି କେବଳ ଜନମାରଣ ନୀତି ନାହିଁ, ଶ୍ରମିକ ମାରଣ ନୀତି ବି ବହୁ ଉପରେ ଅଛି। କାରଣ ଏଠି ଯେଉଁମାନେ ଚାକିରି କରୁଛନ୍ତି, ସେଇମାନଙ୍କର ପରିଶ୍ରମ, ସେଇମାନଙ୍କର ଝାଳ ବୁହା ଧନରେ ଏମାନେ ଉପରକୁ ବଡ଼ ହେଇଛନ୍ତି ସତ, କିନ୍ତୁ ଏମାନଙ୍କ ମନୋବୃତ୍ତି ବହୁତ ଛୋଟ। ଏମାନେ ଯେତେ ଏଇ ଯେଉଁ ହସ୍ପିଟାଲକୁ ସେମାନେ ଝାଳ ରକ୍ତ ଦେଇକରି ବଡ଼ କରିଛନ୍ତି, ସେମାନଙ୍କୁ ସେଇ ହସ୍ପିଟାଲ ଭିତରେ ଚିକିତ୍ସା ହେବାର କୌଣସି ସୁବିଧା ଦେଇନାହାନ୍ତି। ସେମାନଙ୍କର ଇଏସ୍ଆଇକୁ ସେମାନେ ଆଡପ୍ଟ କରୁନାହାନ୍ତି, ଯାହାଫଳରେ ସେଠି କାର୍ଯ୍ୟରତ କର୍ମଚାରୀମାନେ ସେଇ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ସବୁଠାରୁ ଘୃଣ୍ୟ କଥା ହେଉଛି, ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ଭାରତୀୟ ମଜଦୁର ସଂଘର ଲୋକମାନଙ୍କୁ ଆକ୍ରୋଶମୂଳକ ଭାବେ ଗୋଟେ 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 ପରେ ଗୋଟେ ଛଟେଇ କରି ଚାଲିଛି, ଯାହାକୁ ଭାରତୀୟ ମଜଦୁର ସଂଘ କେବେ ବରଦାସ୍ତ କରିବନି। ଯଦି ଆଜି ଆମେ 5 ତାରିଖ ତାଙ୍କୁ କହିଥିବା ମୁତାବକ ଆଜି ଆମର ଏଠି ରେଲୱେ ଷ୍ଟେସନରେ ଜନସଚେତନତା ସଭା ହେଉଛି। ଆସନ୍ତାକାଲି ବରମୁଣ୍ଡା ବସଷ୍ଟାଣ୍ଡ ଆଉ ଆଚାର୍ଯ୍ୟ ବିହାର ଛକ ଉପରେ ଜନସଚେତନତା କାର୍ଯ୍ୟକ୍ରମ ହେବ ଏବଂ 8 ତାରିଖ ଦିନ ଯେମିତି ଆମେ କହିଛୁ, ସେମିତି ଆପୋଲୋ ହସ୍ପିଟାଲ ପାଖରେ ଆଗରେ ଆମର ଧାରଣା ପ୍ରଦର୍ଶନ ହେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ଯେପର୍ଯ୍ୟନ୍ତ ଆମର ପିଲାମାନଙ୍କୁ ସେ ଆପୋଲୋ ହସ୍ପିଟାଲ ତା ଭିତରେ ପୁନଃ ନିଯୁକ୍ତି ନ ଦେଇଛି।
ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ।
ଭାଇ, କ'ଣ କହିବେ, ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର?
ଆମେ ଶୁଣିଥିଲୁ ଯେ ଆପୋଲୋ ହସ୍ପିଟାଲ ଅତୀତରେ ବହୁତ ପ୍ରକାରର ଦୁର୍ନୀତିରେ ବୁଡ଼ି ରହିଥିଲା। ଆମେ ଗଣମାଧ୍ୟମର ଅତୀତରେ ଜାଣିଥିଲୁ ଯେ ନାଲକୋର ଯେଉଁ ଚିକିତ୍ସା କରିବା ପାଇଁ ଆପୋଲୋ ଅଧିକୃତ ହେଇଛି, ସେଥିରେ ମଧ୍ୟ ବହୁତ ପ୍ରକାର ପଇସା ପତ୍ର ହେରାଫେରି କରିଥିଲା। ଆମେ ମଧ୍ୟ ଶୁଣିଛୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ମଧ୍ୟ ଅନେକ ବାର ଆପୋଲୋ ହେରାଫେରି କରିଛି। ଆଜି ଆମେ ପୁନର୍ବାର ଆଉ ଏକ ଇସ୍ୟୁ ଦେଖିଲୁ ଯେ ଆପୋଲୋରେ କାର୍ଯ୍ୟ କରୁଥିବା ତଳ ଶ୍ରେଣୀର କର୍ମଚାରୀମାନଙ୍କୁ ବାରମ୍ବାର ମଝିରେ ମଝିରେ ସେ ଛଟେଇ କରୁଛି, କାହାକୁ ସସ୍ପେଣ୍ଡ କରୁଛି, କାହାକୁ ଛଟେଇ କରୁଛି, ତ କାହାକୁ ଦୂର ଦୂରାନ୍ତକୁ ଟ୍ରାନ୍ସଫର ବି କରୁଛି। ଏତେ କମ୍ ପଇସା ଦରମା ପାଉଥିବା ଆପୋଲୋ କର୍ମଚାରୀ କେଉଁଭଳି ଭାବରେ ନିଜ ଘରଠାରୁ 200 କିଲୋମିଟର ଦୂରରେ, 100 କିଲୋମିଟର ଦୂରରେ ଯାଇ ଚାକିରି କରି ତାର ପେଟ ପୋଷିବ, ତାର ପରିବାର ପ୍ରତିପୋଷଣ କରିବ? ଏବଂ ଇତିମଧ୍ୟରେ ସେ ଭାରତୀୟ ମଜଦୁର ସଂଘର 6 ଜଣ ସଦସ୍ୟଙ୍କୁ ଆପୋଲୋ ଛଟେଇ କରିଦେଇଛି। ବିଗତ 6 ମାସ ହେଲା ଏ ଛଟେଇ କରିଛି। ଭାରତୀୟ ମଜଦୁର ସଂଘ ତରଫରୁ ଆମେ ବାରମ୍ବାର ତାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଦାବି ଆପତ୍ତି କଲୁ, କିନ୍ତୁ କୌଣସି ପ୍ରକାର ଫଳ ହେଲା ନାହିଁ। ଆପୋଲୋ ମ୍ୟାନେଜମେଣ୍ଟ ଆମର କଥା ଶୁଣିଲା ନାହିଁ। ଶେଷକୁ ଆମେ ବାଧ୍ୟ ହୋଇ ଏକ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଜି ଏଇ ରେଲୱେ ଷ୍ଟେସନ ପାଖରେ, ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ପଥପ୍ରାନ୍ତ ସଭା କରୁଛୁ ଏବଂ ଆସନ୍ତାକାଲି ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ କରିବୁ। ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ ଆମେ ପଥପ୍ରାନ୍ତ ସଭା କରିବୁ ଏବଂ ଶେଷରେ ଆମେ ଆପୋଲୋ ହସ୍ପିଟାଲ ସମ୍ମୁଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇ ଆମେ ଆପୋଲୋ ବିରୁଦ୍ଧରେ ଆନ୍ଦୋଳନ କରିବୁ।